ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନ୍ୟୁଜ୍ ଆଲର୍ଟରେ। ଫୋନି ଅପଡେଟ୍, ରାତି 12ଟା ବେଳକୁ ମୁହାଁଇବ ଓଡ଼ିଶା। ରାତିରୁ ବର୍ଷିବା ଆରମ୍ଭ ହେବ। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫୋନି। ସମୟ ଯେତିକି ଅତିବାହିତ ହେଉଛି, ମନରେ ଧକ୍ ଧକ୍ ସେତେ ବଢ଼ୁଛି। ବିଶାଖାପଟନମ ଠାରୁ 390 କିଲୋମିଟର ଏବଂ ପୁରୀଠାରୁ 500 କିଲୋମିଟର ଦୂରରେ ରହିଥିବା ଫୋନି ଏବେ ଘଣ୍ଟାକୁ 6 କିଲୋମିଟର ବେଗରେ ଆଗକୁ ବଢ଼ି ଆସୁଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଉତ୍ତର ଦିଗରେ ଗତି କରିବା ସହ ଓଡ଼ିଶା ମୁହାଁ ହେବ ବୋଲି ଆଶଙ୍କା ରହିଛି। ପୁରୀର ନିକଟରେ ଗୋପାଳପୁର ଚାନ୍ଦବାଲି ମଧ୍ୟରେ ଫୋନି ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଜି ରାତିରୁ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ଏହା ସହ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ। ପବନର ବେଗ କ୍ରମଶଃ ବଢ଼ି ବଢ଼ି 60ରୁ 70 କିଲୋମିଟର ହେବା ସହ ମଧ୍ୟରାତ୍ରି ବେଳକୁ 170ରୁ 180 କିଲୋମିଟର ପହଞ୍ଚିପାରେ। ସେହିପରି 3 ଓ 4 ତାରିଖରେ ଦକ୍ଷିଣ ଉପକୂଳ ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମୂଷଳଧାରରେ ବର୍ଷା ହେବାର ସମ୍ଭାବନା ରହିଛି। ଫୋନି ବାତ୍ୟା ପ୍ରଭାବରେ ରାଜ୍ୟରେ ପ୍ରବଳ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। 3 ଏବଂ 4 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ବି ବର୍ଷା ସମ୍ଭାବନା ରହିଛି। ବର୍ଷା ଓ ବାତ୍ୟା ଯୋଗୁଁ ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ବେଶୀ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। କଚ୍ଚା ଓ ପୁରୁଣା ଛାତ ଘରକୁ ଯିବା ବିପଦ ରହିଛି। ଗଛ ଏବଂ ବିଦ୍ୟୁତ ଖୁଣ୍ଟି ଉପୁଡ଼ି ସହ ରେଳ ଲାଇନ୍ ଓ ସଡ଼କ ଧୋଇଯିବା ଆଶଙ୍କା ରହିଛି। ପନିପରିବା ଏବଂ ଅନ୍ୟ ଫସଲକୁ ବି ବ୍ୟାପକ କ୍ଷତି ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିବା ସହ 1.5 ମିଟର ଉଚ୍ଚର ଜୁଆର ମାଡ଼ି ଆସିପାରେ। ଏହାଦ୍ୱାରା ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାର ସମୁଦ୍ରକୂଳିଆ ଅଞ୍ଚଳ ଜଳାବର୍ଣ୍ଣ ହେବାର ଆଶଙ୍କା କରାଯାଉଛି। ଅନ୍ୟପକ୍ଷରେ ସମୁଦ୍ର ଅଶାନ୍ତ ରହିଥିବାରୁ ମାଛ ଧରିବାକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ତେଣୁ 4 ତାରିଖ ପରେ ଫୋନିର ପ୍ରଭାବ ହ୍ରାସ ପାଇବ ଏବଂ ଦୁର୍ବଳ ହୋଇଯିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତ ମାତ୍ର ଆଉ ପୁରୀଠାରୁ 400 କିଲୋମିଟର ଦୂରରେ ମହାବାତ୍ୟା ଫୋନି ଓଡ଼ିଶା ଆଡ଼କୁ ମୁହାଁଇ ଚାଲୁଛି। ରାତିରୁ ହୋଇପାରେ ପ୍ରବଳ ବର୍ଷା। ଆଶା କରୁଛି ଆପଣଙ୍କୁ ଏହି ନ୍ୟୁଜ୍ ଆଲର୍ଟ ଭଲ ଲାଗିଥିବ। ଯଦି ଭଲ ହେଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।